ନିର୍ମଳ ନୀଳ ଆକାଶରେ ନାଚିଥାନ୍ତି ଖଣ୍ଡ ଖଣ୍ଡ ଧଳା ବାଦଲ। ଧୋବ ଫରଫର କାଶତଣ୍ଡି ସାଙ୍ଗକୁ ସଜେଇ ହୋଇଛି ଧରଣୀ। ଆପଣ କହିପାରନ୍ତି, ପ୍ରକୃତିର ଶାରଦୀୟ ସମ୍ଭାର ଆମନ୍ତ୍ରଣ କରିଛି ଜଗତଜନନୀ ମା ଦୁର୍ଗାଙ୍କୁ ଏଇ ଧରାପୃଷ୍ଠକୁ। ଚିକମିକ ଆଖି ଝଲସା ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ପୁଣି କ୍ଷମାମୟୀ ଦୁଃଖହାରିଣୀଙ୍କ ଉପାସନା ମନ ହୃଦୟରେ ଆଣିଦେଇଛି ଭକ୍ତି। ପ୍ରତି ମଣ୍ଡପରେ ଝଲସୁଛନ୍ତି ମା ଆଦିଶକ୍ତି।
ଯମେଶ୍ଵର ପାଟଣା ସାହିର ଦଶହରା ପୂଜା ଯେଉଁଟାକି ଆମେ 74 ବର୍ଷ ହେଲା ଆମେ ପାଳନ କରିକି ଆସୁଛୁ। ଏ ବର୍ଷ ଆସନ୍ତା ବର୍ଷ ଆମେ 75 ବର୍ଷରେ ପଦାର୍ପଣ କରିବୁ ଏବଂ ବଡ଼ ଆକାରରେ ବହୁତ ଜୋରଦାର କରି କରିବୁ। ପ୍ଲାଟିନମ୍ ଜୁବଲି ଆମେ ପାଳନ କରିବୁ ଆସନ୍ତା ବର୍ଷ। ଏ ଦଶହରାରେ ବହୁତ ଭିଡ଼ ଦେଖିବାକୁ ମିଳେ, ସେଥିପାଇଁ ଆମେ କିଛି ଭଲେଣ୍ଟିୟରକୁ ମଧ୍ୟ ଆମେ ସମସ୍ତଙ୍କୁ ରଖିଛୁ, ଯେତିକି ଯେଉଁଟା ଭକ୍ତମାନେ ଆସିକି ଠିକ୍ ଭାବରେ ଦର୍ଶନ କରିବେ। ଯେଉଁଟା ଗାଡ଼ି ମଟର ଜାମ୍ ହେଉଛି, ଗାଡ଼ି ମଟର କିଭଳି ସୁରୁଖୁରୁରେ ସେମାନେ ଆସିକି ଦେଖିପାରିବେ, ଦର୍ଶନ କରିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ଠାକୁରାଣୀଙ୍କର ଇଏ ହେଉଛି ମୂଳେନ ଆବାହତି ଦେବୀ ଶ୍ରବଣେନ ବିସର୍ଜୟତି। ମୂଳା ନକ୍ଷତ୍ରରେ ଆବାହନ ହେବେ ଆଉ ଶ୍ରବଣରେ ବିସର୍ଜନ ହେବେ। ତେଣୁ ପୀଠ ଗୁଡ଼ାକ ସେଥିପାଇଁ ମୂଳା ନକ୍ଷତ୍ର ସବୁ ରହିଲା। ଆଉ ମୃଣ୍ମୟୀ ମୂର୍ତ୍ତି ଯେହେତୁ ସପ୍ତମୀ ହେଇ ନଥିଲା, ଏଗୁଡ଼ା ପୀଠ ଗୁଡ଼ାକ ହେଉଛି ରାତି ପୂଜା ଆଉ ମୃଣ୍ମୟୀ ହେଉଛି ଦିବସ ପୂଜା। ତେଣୁ ମୃଣ୍ମୟୀ ଗୁଡ଼ାକ ଦିନେ ପଛରେ ପଡ଼ିଲା, ପୀଠ ଗୁଡ଼ାକ ଆଗରେ ପଡ଼ିଲା। ନବମୀରେ ହେଉଛି କୁମାରୀ ପୂଜା, ହୋମ ଆଉ ମହାନବମୀ ପୂଜା ବିହିତ ସମସ୍ତ କାର୍ଯ୍ୟକ୍ରମ ରହିବ। ଆଉ ଦଶମୀଟା ହେଉଛି ବିଜୟା ଦଶମୀ, ଅପରାଜିତା ପୂଜା ଆଉ ଆମର ସୋମନାଥ ବ୍ରତ ଉଦଯାପନ ଆଉ ଶେଷରେ ଆଶୀର୍ବାଦ ଗ୍ରହଣ ଠାକୁରାଣୀଙ୍କର। ଆଉ
ଦେବୀଙ୍କ ଦର୍ଶନ ପାଇଁ ଏଠି ବାହାରିଛୁ ଘରୁ, ସବୁ ବୁଲି ବୁଲି ସବୁ ମେଢ଼ ଗୁଡ଼ାକ ଦର୍ଶନ କରିବା ପାଇଁ ଆସିଛୁ ଆମେ।
ମମତାମୟୀ ଦଶଭୁଜା ଦଶ ହସ୍ତରେ ଅଜାଡ଼ି ଦେଉଛନ୍ତି ଆଶିଷ। ମା ଆଦିଶକ୍ତିଙ୍କ ଚରଣରେ ଶରଣାପନ୍ନ ହୋଇ ସମସ୍ତ ପୂଜା ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା।